ଇସ୍ରୋର EOS-09 satellite ଉତ୍କ୍ଷେପଣ ହେଲାନି ସଫଳ। ସକାଳ 5ଟା 59 ମିନିଟ୍ରେ ଶ୍ରୀହରିକୋଟାରୁ କରାଯାଇଥିଲା ଲଞ୍ଚିଂ। PSLV C61 ରକେଟ୍ର ଥାର୍ଡ ଷ୍ଟେଜ୍ ଇଗ୍ନିସନରେ ଦେଖାଦେଇଥିଲା ତ୍ରୁଟି। ସୁନ୍ଦରଗଡ଼ରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ। ବିମଳାଗଡ଼ ଡ୍ୟାମ୍ ବସ୍ତି ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଦୁର୍ଘଟଣାରେ ତଦନ୍ତ ପାଇଁ ରେଳ ବିଭାଗର ନିର୍ଦ୍ଦେଶ। ବଗିଗୁଡ଼ିକୁ ଟ୍ରାକ୍କୁ ଆଣିବାକୁ ଉଦ୍ୟମ। ପାଟଣାଗଡ଼ରେ ସିଆର୍ପିଏଫ୍ ଯବାନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଛୁଟିରେ ଆସିଥିବା ବେଳେ ନିଖୋଜ ହୋଇଯାଇଥିଲେ ଯବାନ। ମୃତକ ଲରମ୍ବା ଥାନା ଘସିଏନ୍ ଗାଁର ଭକ୍ତରାମ ଭୋଇ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ପାଟଣା ଅଞ୍ଚଳରେ 24 ହାତୀଙ୍କର ଉପଦ୍ରବ। ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ଘଉଡ଼େଇବାକୁ ଉଦ୍ୟମ ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରୁଛନ୍ତି ବନ କର୍ମଚାରୀ। ଇସ୍ରାଏଲ ସେନାର ପ୍ରଚଣ୍ଡ ଆକ୍ରମଣ। ଗାଜାରେ 3 ଦିନରେ 250ରୁ ଅଧିକ ମୃତ। ହମାସରେ 150ରୁ ଅଧିକ ଆଡ୍ଡା ଉପରେ ଜୋରଦାର ଆକ୍ରମଣ। ଗାଜା ଖାଲି କରିବାକୁ ଚାଲିଛି ଅଭିଯାନ।